ହ୍ୟାଲୋ ଭାଇ, ନମସ୍କାର। ଆମେ ଯାଇଥିଲୁ କରଞ୍ଜିଆ, ତ ଆମେ ତରଭୁଜ ଆଣିଥିଲୁ। ତାପରେ ତାକୁ କାଟିକି ଗୋଲାକାର କରିକି ଆମେ ତ୍ରିଭୁଜାକାର କରିଦେଲୁ। ତ୍ରିଭୁଜାକାର କରିକି ତାକୁ ଆମେ ଚତୁର୍ଭୁଜାକାର କରିଦେଲୁ। ତାପରେ ଆମେ ଲଙ୍କା ଚକଟିକି, ତାପରେ ମୋର ଦିଦି ସେଇଠି ଟିକେ ଭଲସେ ଉପରେ ଟିକେ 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 କରିକି ଲୁଣ ଦେଇଦେଲା। ତାପରେ ଲୁଣ ଦେଲା ଟିକେ ଭଲସେ। ଲୁଣ ଦେଇ ସାରିକି ସେ ଟିକେ ମିକ୍ସ କରିଦେଲା। ତାପରେ ମିକ୍ସ ଟିକେ ଭଲସେ କରିଦେଲା। ତାପରେ ଆମେ ଖାଇଦେଲୁ ଟପୁ ଟପୁ ସମସ୍ତେ। ମୋ ଦିଦି ବହୁତ ଟେଷ୍ଟି କହିଦେଉଛି, କାଙ୍ଗାଳି ଭଳିଆ ଖାଇଦେଲା ଟିକେ। ତାପରେ ଆମେ ଖାଇସାରିଦେଲୁ ସମସ୍ତେ। ସେଇ ଯେଉଁ ଚୋପା ଗୁଡ଼ା ରହିଗଲା, ସେଗୁଡ଼ାକୁ ମୁଁ କାଟିଦେଲି ଭଲସେ ଟିକେ। ତାପରେ କାଟି ସାରିକି ଲୁଣ ଦେଇକି ବାହାରେ ରଖିଦେଲି। ତ ବାହାରେ ଗୋଟେ ଛେଳିଟା ଛିଡ଼ା ହେଇଥିଲା, ଅନେଇଥିଲା, ତ ତାକୁ ଗୋଟେ ଭାବିଲି ଦେଇଦେବି। ତାପରେ ଦେଇଦେଲି ବେଳେ ସେ ଖାଇଦେଲା। ଆମର ସାନ ବାବୁ ସିଏ ଯେତେବେଳେ ଦେଲା, ସେତେବେଳେ ତାରଟା ପଡ଼ିଲା, ତ ହେଲେ ବି ଖାଇଦେଲା। ଆଉ କାଇଁ ବି। ତାପରେ ମୁଁ ଆଉ ଥରେ ଦେଲି, ଖାଇଦେଲା। ତାପରେ ଏଗୁଡ଼ା ନେଇକି ମୁଁ ବାହାରେ ରଖିଦେଲି। ତାପରେ ମୁଁ ବସ୍ତା ରଖିଦେଲି। ତାପରେ ମୋର ଯେଉଁ ବାନ୍ଧା ହେଇଥିଲେ ସେଗୁଡ଼ାକୁ ସବୁ ଛାଡ଼ିଦେଲି, ଏକାବେଳେ ଆସିକି ଖାଇଦେଲେ। ତାପରେ ଖାଇସାରିଲେ ସମସ୍ତେ।